ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଖବର ହେଉଛି ଯେ ପୋଷ୍ଟରକୁ ନେଇ ରାଜନୀତି, ଦୁଇ ଗାଁ ଭିତରେ ପୋଷ୍ଟରକୁ ନେଇକି ସୀମା ବିବାଦ ଏତେ ତୀବ୍ର ହୋଇଛି ଯେ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ପୋଲିସ ମଧ୍ୟ କାଠିକର ପାଠ ଯେ କଣ୍ଟ୍ରୋଲ କେମିତି କରିବ ଏ ପରିସ୍ଥିତିକୁ। ଖୋର୍ଦ୍ଧାରେ ସୀମା ବିବାଦ, ବାଘମାରି ଥାନା କୋଟପଲ୍ଲା ଓସ୍ତପୁର ମଧ୍ୟରେ ପୂର୍ବରୁ ଥିବା ବିବାଦ ଏତେ ତୀବ୍ର ହୋଇଛି, ଏତେ ଉଗ୍ର ହୋଇଛି, ଯାହାକୁ ନେଇକି ଆୟତ୍ତ କରିବା ବି ଗୋଟିଏ କାଠିକର ପାଠ ସାବ୍ୟସ୍ତ ହୋଇଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା, ପଥରମାଡ଼ ହୋଇଛି। ଉଭୟ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ ସୀମା ବିବାଦ ପାଇଁ ଏଠାରେ 3 ମାସ ଯାଏ 163 ଧାରା ଲାଗୁ କରାଯାଇଥିଲା। ତେବେ ପରିସ୍ଥିତି ସୁଧୁରିବା ପରେ ଏହାକୁ ହଟାଯାଇଥିଲା। ବର୍ତ୍ତମାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗାଁର ଲୋକେ। ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ମୋ ଦୋକାନ ନିଆଁ ଲାଗିଲା, ମୋତେ ଯାଇକି ଡାକିଲେ ସବୁ, ଆମ ଗାଁର ଦୋକାନ ଜାଳି ଦେଇଛନ୍ତି। ତାପରେ ମୁଁ ଆସିଲି। ସକାଳୁ ତ କହୁଛନ୍ତି ସେଠି ବୋର୍ଡ଼ ଆଗ ଆମର ଯେଉଁ ଓସ୍ତପୁର ବୋର୍ଡ଼ ଥିଲା, ସେ ବୋର୍ଡ଼ଟାକୁ ରାତିରେ ଚୋରି କରିକି ନେଇଛନ୍ତି। ଆମର CCTV କ୍ୟାମେରାରେ ତାଙ୍କ ଫୁଟେଜ୍ ଅଛି। ରାତିରେ ବୋର୍ଡ଼ ଚୋରି କରିକି ନେବା ପରେ ସକାଳୁ ଉତ୍ତ୍ୟକ୍ତ ହେଇକି ଏମିତି କ'ଣ କିଏ କ'ଣ କହିଛନ୍ତି, କୁହାଗଲାକୁ ନେଇକି ଏମିତି ବର୍ତ୍ତମାନ ଝଗଡ଼ା ଝାଟି ହେଇକି ଏମିତି ସବୁ କରିଛନ୍ତି, କାଣ୍ଡ କରିଛନ୍ତି। ଆଉ
ଆଜ୍ଞା, ଏଇଟା ଓସ୍ତପୁର ଏରିଆ, ଏଇଠୁ ଏମିତି ଇଆଡ଼େ ଅଛି, ଏଇଟା ଅଛି ଆମର ବରସାହି। ଏଇ ସିଏ କହୁଛନ୍ତି ଯେ ଆମେ ପୋତିବୁ ବୋର୍ଡ଼, ପୋତିବୁ ରୋଡ଼ କରେ, ସିଏ ପୋତେଇ ଦେଉନାହାନ୍ତି ଓସ୍ତପୁର ବାଲା। ଏଇଥିପାଇଁ ତ ବେଶୀ ଆଜ୍ଞା ଝଗଡ଼ା। ଆଉ
ଅଘଟ ହେଇଗଲା, ସେ ଯେଉଁ ବୋର୍ଡ଼ ଚୋରି କରିକି ନେଇଗଲେ କୋଟପଲିଆ, ରାତାରାତି ନେଇଗଲେ, ରାତି 12ଟା କି 1ଟା ବି, ଆମେ ତ ଶୋଇଛୁ, ସେ 2 ଦିନ ନେଇଗଲେ। ହଁ, ସେଠି ହେଲା କ'ଣ ବର୍ତ୍ତମାନ ଠେଙ୍ଗା ପାହାଡ଼ ସାଡ଼ୁ ପଥର କାଚ ଘିତିକି ଆଇଲେ, ମରାମରି କଲେ। ଆଉ କ'ଣ, ଆମେ ଘରୁ ବାହାରି ପଡ଼ିଲୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପୋଷ୍ଟର ବା ବୋର୍ଡକୁ ନେଇକି ଏଭଳି ଅସନ୍ତୋଷ ବା ବିବାଦ ତୀବ୍ର ରୂପ ନେଇଛି। କାରଣ ଗୋଟିଏ ବୋର୍ଡକୁ ରାତିରେ ଲଗାଯାଇଥିଲା, ଯାହାକୁ ନେଇକି କୋଟପଲ୍ଲା ଏବଂ ଓସ୍ତପୁରବାସୀଙ୍କ ଭିତରେ ସଂଘର୍ଷ ଉପୁଜିଥିଲା ଏବଂ ତା ପରର ସ୍ଥିତି ଏଭଳି ହୋଇଛି ଯେ ଢେଲା ପଥର ମାଡ଼, ଭଙ୍ଗାରୁଜା ଓସ୍ତପୁର ବଜାରକୁ ସିଧାସଳଖ କରାଯାଇଛି ଏବଂ ଯାହାଫଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। କାରଣ ଏଇ ଜାଗାରେ 3 ମାସ ପର୍ଯ୍ୟନ୍ତ 163 ଧାରା ଲାଗୁ କରାଯାଇଥିଲା, କିନ୍ତୁ ଯେତେବେଳେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଲା, 163 ଧାରା ହଟିଲା, ତାପରେ ପରେ ଏ ବିବାଦ ଆଉଥରେ ତୀବ୍ର ହେଲା ଏବଂ ତୀବ୍ର ଏତେ ହୋଇଛି ଯେ ବର୍ତ୍ତମାନ ପୋଲିସ ନାକେଦମ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଲଗାତାର ଚେଷ୍ଟା କରାଯାଇଛି ଏବଂ ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସକ୍ଷମ ହୋଇପାରିଛନ୍ତି। ଗାଁବାସୀକୁ ବୁଝାସୁଝା କରାଯାଇଛି। ଲୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଲୋହିତ, ସ୍ଥିତି କେମିତି ଦେଖୁଛନ୍ତି? କାରଣ ଯେଉଁ ଜାଗାରେ 3 ମାସ ଧରିକି 163 ଧାରା ଲାଗୁ କରାଯାଇଥିଲା, ସେ ଜାଗାରେ ପୁଣି ଥରେ ଉତ୍ତେଜନା ପରିସ୍ଥିତି ଏଇଥିପାଇଁ ଉପୁଜିଛି, ଗୋଟେ ପୋଷ୍ଟରକୁ ନେଇକି ବା ଗୋଟିଏ ସାଇନବୋର୍ଡକୁ ନେଇକି ଏଭଳି ଗୋଟେ ବିବାଦ ଉପୁଜିଛି ଦୁଇ ଗାଁ ଭିତରେ। କେମିତି ସ୍ଥିତି?
ଦେଖନ୍ତୁ, ଆମେ ଅଛୁ ସେଇ ଜାଗାରେ। ମୁଁ ଦେଖେଇବି କ୍ୟାମେରା ପର୍ସନକୁ ବି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ବୋର୍ଡ, ଯେଉଁ ବୋର୍ଡକୁ ନେଇକି ବିବାଦ ବର୍ତ୍ତମାନ ଲାଗି ରହିଛି। ଏଇ ବୋର୍ଡରେ ପୋଷ୍ଟର ଥିଲା ଓସ୍ତପୁର, କିନ୍ତୁ ଓସ୍ତପୁର ପୋଷ୍ଟର ଜାଗାରେ କୋଟପୋଲା ବାସିନ୍ଦା କହୁଛନ୍ତି ଏଇ ବୋର୍ଡଟା ଆମର। ଏଇ ସୀମା, ଏଇ ବୋର୍ଡକୁ ନେଇକି ବିବାଦ ହେଇଛି। ଏ ବୋର୍ଡରେ ବର୍ତ୍ତମାନ କୌଣସି ଗାଁର ନାଁ ନାହିଁ। ବର୍ତ୍ତମାନ ଏଇ ବୋର୍ଡ ହେଉଛି ଏଇ ମେନ୍ ବିବାଦର କାରଣ ହେଉଛି ଏଇ ବୋର୍ଡ ବା ସୀମା ବିବାଦ। ଏପଟୁ ଗଲେ ସେପଟକୁ ଗଲେ ହେଉଛି କୋଟପଲ୍ଲା ଏବଂ ବୋର୍ଡର ଡାହାଣ ପଟକୁ ଆସିଲେ ଇଏ ହେଉଛି ଓସ୍ତପୁର। ତେଣୁ ସୀମା ବିବାଦ ଏଇଠି ହିଁ ଲାଗିଛି। କୋଟପଲ୍ଲା ବାସିନ୍ଦା କହୁଛନ୍ତି ଏ ବୋର୍ଡ ସୀମାଟା ବା ଯୋଉଠି ଅଛି ସେ ସୀମା ହେଉଛି କୋଟପଲ୍ଲାର। ଓସ୍ତପଲ୍ଲା ବାସିନ୍ଦା କହୁଛନ୍ତି ଏ ବୋର୍ଡ ଯୋଉଠି ଅଛି ସେ ସୀମା ହେଉଛି ଆମର। ଏ ଗୋଟିଏ ବୋର୍ଡକୁ ନେଇକି, ସାମାନ୍ୟ ବୋର୍ଡକୁ ନେଇକି ଏ ବିବାଦ ତେଜିଛି, ଆଉ ଅନ୍ୟ କୌଣସି କାରଣ ନାହିଁ। ଅପରପକ୍ଷରେ ଆଜି ସକାଳୁ ଯେଉଁ ଘଟଣା ଘଟିଛି ମୁଁ କହିବି, ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦର୍ଶକଙ୍କୁ ଦେଖାଇବା ପାଇଁ, ଇଏ ହେଉଛି ତାର ବାସ୍ତବ ଚିତ୍ର। ବର୍ତ୍ତମାନ ଏ ଦୋକାନ ଘର ପ୍ରାୟ 10ଟି ଦୋକାନ ଓସ୍ତପୁର ବଜାରରେ ପଡ଼ିଯାଇଛି ଏବଂ ଏଇ 10ଟି ଦୋକାନକୁ ବର୍ତ୍ତମାନ ଯେଉଁ ଉଜୁଡ଼ି ଯାଇଛି ତାକୁ ସଜାଡ଼ୁଛନ୍ତି ଆସି ଦୋକାନୀମାନେ। ଅପରପକ୍ଷରେ ଏଠି ଟେକା ମାଳାମାଳ ପଡ଼ିଥିଲା ଏବଂ ଏଠି ମଧ୍ୟ କାଚ ମାଳାମାଳ, ଟେକା ପଥର ମାଡ଼ମାଡ଼ ହୋଇଛି, ମରାମରି ହେଇଛି ଦୁଇ ଗାଁ ମଧ୍ୟରେ। ଇଏ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଏଠି ଚାପା ଉତ୍ତେଜନା ଲାଗି ରହିଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅପରପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି, ଖୋର୍ଦ୍ଧା ଏସ୍ପି ମଧ୍ୟ ପହଞ୍ଚନ୍ତି। ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ଅଛି। ସବୁଠୁ ବଡ଼ କଥା, ଏ ଘଟଣା ନୂଆ ନୁହେଁ, ଆଜି ଏ ଘଟଣା ଘଟିଛି, ଏହା ମଧ୍ୟ 3 ମାସ ତଳେ ମଧ୍ୟ ଘଟିଥିଲା। 163 ଧାରା ମଧ୍ୟ ଜାରି କରାଯାଇଥିଲା। ଏ ଅଞ୍ଚଳରେ 163 ଧାରା ଗତ କିଛି ଦିନ ପୂର୍ବରୁ ଉଠିଥିବା ବେଳେ ପୁଣି ଏ ଘଟଣା ତେଜିଛି। ତେଣୁ ପ୍ରଶାସନ ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଯେଉଁ ଅଞ୍ଚଳବାସୀ ଦାବି କରିଛନ୍ତି, କିଭଳି ଭାବେ କୋଟପଲା ଏବଂ ଓସ୍ତପୁରରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ।
ପଡ଼ୋଶୀ ରାଜ୍ୟ ସହିତ ସୀମା ବିବାଦର ପ୍ରସଙ୍ଗକୁ ଦେଖିଛେ, କିନ୍ତୁ ସେଇ ରାଜ୍ୟରେ ଦୁଇଟି ଗାଁ ଭିତରେ ସୀମା ବିବାଦ ଏତେ ତୀବ୍ର ରୂପ ଧାରଣ କରୁଛି, ପୋଲିସକୁ ନାକେଦମ ହେବାକୁ ପଡୁଛି। ଏ ସ୍ଥିତି ବାସ୍ତବିକ ଦୁର୍ଭାଗ୍ୟଜନକ। ପୋଲିସ ମଧ୍ୟ ପହଞ୍ଚିଛି, ସ୍ଥିତିକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରିଛି। ଧନ୍ୟବାଦ ତମାମ ସୂଚନା ପାଇଁ।